The name of the new MD, Arjun Samantaray. Let us welcome our new MD.
ଏଇଟା ବାନ୍ଧିଲେ ତୋର ଆଉ କିଛି ଅସୁବିଧା ହବନି, ତୋର ସବୁ କାମ ଭଲରେ ଭଲରେ ହେଇଯିବ। ତୁ ମୋ ସାଙ୍ଗ ନା, ମୋ ବେଷ୍ଟ ଫ୍ରେଣ୍ଡ, ମୋ ହିରୋ, ସେଥିପାଇଁ ମୁଁ ତୋତେ ଏଇଟା ବାନ୍ଧୁଛି।
ଏସବୁ କେବଳ ସମ୍ଭବ ହେଇପାରିଛି ମାନିନୀଙ୍କର ଇନୋସେଣ୍ଟ ୱିଶେସ୍ ଆଉ ନିସ୍ୱାର୍ଥପର ସ୍ନେହ ଶ୍ରଦ୍ଧା ଯୋଗୁଁ।
ଏବେ ମିଟିଂ ଓଭର ହେଲା, ଆପଣମାନେ ଯେ ଯାହା ଜାଗାକୁ ଯାଆନ୍ତୁ।
ବାବା, ଆପଣ ଏମିତି କାହିଁ କଲେ? ଏ ପୋଷ୍ଟଟା ମୋତେ ନୁହେଁ, ସିଦ୍ଧାର୍ଥଙ୍କୁ ଦେବାର ଥିଲା। ଏ ଚେୟାରଟା, ଏ ପୋଜିସନ୍ ତାଙ୍କୁ ଦେବାର ଥିଲା। ସରି ବାବା, I କାଣ୍ଟ ଆକ୍ସେପ୍ଟ।
ଦେଖ ବାବା, ମୁଁ ବହୁତ ଭାବିଚିନ୍ତି ଏ ଡିସିଜନ୍ ନେଇଛି। ମୋ ପାଇଁ ସିଦ୍ଧାର୍ଥ କି ତୁ, ତମ ଦି ଜଣଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ତମେ ଦି ଜଣ ଯାକ ମୋ ପୁଅ, ମୋ ପାଇଁ ଅମୂଲ୍ୟ। କିନ୍ତୁ ବାବା, ସମ୍ପର୍କର ସମ୍ମାନକୁ ବିଜନେସର ହିସାବ ଖାତାରେ କାଲକୁଲେଟ୍ କରାଯାଏନି। କାଲକୁଲେଟ୍ କରାଯାଏ ତାର ଦକ୍ଷତା, କ୍ଷମତା, ତାର ଅଭିଜ୍ଞତାକୁ ନେଇ। ଦେଖ ବାବା, ମୁଁ ଏ କମ୍ପାନୀକୁ ବହୁତ କଷ୍ଟରେ ଠିଆ କରେଇଛି, ଆଉ ତାକୁ ଆଗକୁ ନେଇଯିବା ପାଇଁ ତୋ ଭଳିଆ ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଦରକାର, ନା କି ସିଦ୍ଧାର୍ଥ ଭଳିଆ ଗୋଟେ ବିଚଳିତ ଅବୁଝା ପିଲା। ଦେଖ ବେଟା, ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ଆମ କମ୍ପାନୀର MD ହେବା ସହିତ ବଡ଼ ଭାଇ ହେବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁଲେଇବାରେ ତୁ ପଛକୁ ହଟିବୁନି।
ବାବା।
ବାସ୍।
ତୁ ଆଉ କିଛି କହନା, ମୁଁ ଯାହା କହିଲି କେବଳ ସେଇଆ କର। ମୁଁ ଜାଣିଛି ଏ କମ୍ପାନୀକୁ କେମିତି ଆଗକୁ ନେବାକୁ ହେବ, ତୁ ସେ କଥା ଖାଲି ଚିନ୍ତା କରିବୁ। ଆଉ ଆମ କମ୍ପାନୀର ଇମେଜକୁ ତୁ କେବେ ବି ତଳେ ପକେଇବାକୁ ଦବୁନି, ସେ ବିଶ୍ୱାସ ମୋର ଅଛି ବାବା।
ଓକେ ବାବା, I will try my level best.
ଇଏ ହେଲା ନା ଗୋଟେ କଥା। Congratulations, my dear.
Thank you ବାବା। କେଜାଣି ଏବେ କ'ଣ ହେବ ଘରେ। ବାବା ଆଉ ସାନମାଙ୍କ ଭିତରେ ନିଶ୍ଚୟ ଏ କଥାକୁ ନେଇ ଝଡ଼ ଉଠିବ। କେତେ ଯେ ଟେନସନ୍ ହେବ ଏ କଥା କେବଳ ସେ ଭଗବାନ ହିଁ ଜାଣନ୍ତି। ମୋତେ ତ ଏବେଠୁ ବହୁତ ବଡ଼ ଚିନ୍ତା ଲାଗିଲାଣି। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ରକ୍ଷା କର।
ନା, କିଛି ବି କହିବନି ତମେ, କାରଣ ତମର ଯାହା କହିବା କଥା ସେଇଟା ତମେ ଅଫିସର ବୋର୍ଡ ଅଫ ମିଟିଂରେ କହିସାରିଛ। ଏବେ ମୁଁ କହିବି ଆଉ ତମେ ଚୁପଚାପ ସବୁ ଶୁଣିବ। ଶେଷରେ ତମେ ଆମ ମା ପୁଅକୁ ଧୋକା ଦେଇଦେଲ। ଯୋଉ ଏତେ ଟିକେ ଭରସା ମୋର ତମ ଉପରେ ଥିଲା, ତମେ ଆଜି ତାକୁ ଭାଙ୍ଗିଦେଲ। ମତେ ସେଦିନ କଷ୍ଟ ହେଇଥିଲା ଯୋଉଦିନ ତମେ ତମ ପ୍ରଥମ ସ୍ତ୍ରୀ ବିଷୟରେ ମତେ କହିଥିଲ, କିନ୍ତୁ ଆଜି ମତେ ତଠୁ ଅଧିକା କଷ୍ଟ ହଉଛି, ଯଥେଷ୍ଟ ଅଧିକା। କାହିଁକି ଜାଣିଛ? କାହିଁକି ନା ତମେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲ ଆଉ ମତେ ଫିଲ୍ କରିବା ପାଇଁ ବାଧ୍ୟ କରିଦେଲ ଯେ ଆମେ ମା ପୁଅ ଦି ଜଣ ଯାକ ତମ ପାଇଁ ଜାରଜ, ଅବୈଧ। ଆଟ ଲାଷ୍ଟ ତମେ ଆମ ଦି ଜଣକୁ ପର କରିଦେଲ, ନାଇଁ?
ରାଜଲକ୍ଷ୍ମୀ,
ବାସ୍, ମୋର ଏକ୍ସପ୍ଲାନେସନ। ମୁଁ ତମକୁ କହିଲି ନା, କହିବି ମୁଁ, ଆଉ ତମେ ଚୁପଚାପ ସବୁ ଶୁଣିବ ବୋଲି। ତାହେଲେ ଶୁଣ ଶୁଣ ମିଷ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ, ମୋ କଥା ମନ ଧ୍ୟାନ ଦେଇ ଟିକେ ଭଲ କି ଶୁଣ। ମୋ ସହିତ ତ ତମେ ଯାହା ବିଶ୍ୱାସଘାତକତା କଲ କଲ, କିନ୍ତୁ ମୋ ପୁଅ ସହିତ ଏମିତି ଅନ୍ୟାୟ କରିବା ପାଇଁ ତମେ ସାହସ କଲ କେମିତି? କେମିତି ଏତେ ବଡ ଡିସିସନ ଏକା ଏକା ନେଇଗଲ? କେମିତି ଆମ ସହିତ ବିଶ୍ୱାସଘାତକତା କଲ? କେମିତି ଆମ ମା ପୁଅଙ୍କ ବିଶ୍ୱାସରେ ବିଷ ଭରିଦେଲ କୁହ? ଯୋଉଦିନ ତମେ ତମର ପ୍ରଥମ ସ୍ତ୍ରୀର ପୁଅକୁ ଏ ଘର ଭିତରକୁ ଏଣ୍ଟ୍ରି କରେଇଥିଲ, ସେଇଦିନ ମୁଁ ତମକୁ ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ମୁଁ ସବୁ ବରଦାସ୍ତ କରିବି, କିନ୍ତୁ ମୋ ପୁଅ ସହିତ ଯଦି ଏତେ ଟିକିଏ ଅବିଚାର ହୁଏ କି ଅନ୍ୟାୟ ହୁଏ, ମୁଁ କେବେ ହେଲେ ବରଦାସ୍ତ କରିବିନି। କାହାକୁ ଛାଡ଼ିବିନି, ସବୁ ଜାଳି ପୋଡ଼ି ଧ୍ୱଂସ କରିଦେବି। କାହାକୁ ଛାଡ଼ିବିନି, ସବୁ ଜାଳି ପୋଡ଼ି ଧ୍ୱଂସ କରିଦେବି।
କିନ୍ତୁ ରାଜଲକ୍ଷ୍ମୀ, ତମେ ମତେ ତ କିଛି କହିବାକୁ ମୌକା ଦିଅ। କିଛି ନ ବୁଝି ନ ସୁଝି ଏମିତି କ'ଣ କହିଯାଉଛ? ଆକ୍ଚୁଆଲି ସେଇଠି ଯାହା ସବୁ ଘଟିଲା ସେ କଥା ମୋ ମୁହଁରୁ ଟିକେ ଶୁଣ। ଆରେ, ମୁଁ ସିଦ୍ଧାର୍ଥ ସାଙ୍ଗରେ କୌଣସି ଅନ୍ୟାୟ ଅବିଚାର କରିନାହିଁ ରାଜଲକ୍ଷ୍ମୀ। ସିଦ୍ଧାର୍ଥକୁ ମୁଁ ସେତିକି ଭଲ ପାଏ ଯେତିକି ଅର୍ଜୁନକୁ। Believe my words.
But I can't. I can't believe your words, Baba. କାରଣ ତମେ ଯାହା ଯାହା ସବୁ କହିଛ ସେ ସବୁ ମିଛ, ଏକଦମ ମିଛ। ଯଦି ସତ ହେଇଥାନ୍ତା ତାହେଲେ ଆଜି ସେ ଏମଡି ଚେୟାରରେ ମତେ ବସେଇଥାନ୍ତ, ମତେ, ଆଉ କାହାକୁ ନୁହଁ। କିନ୍ତୁ ତମେ କଲ କଣ? ଏ ଅର୍ଜୁନକୁ ସେ ଚେୟାରରେ ବସେଇଦେଲ। ସମସ୍ତଙ୍କ ସାମ୍ନାରେ ମୋ ମାନ ସମ୍ମାନ ସ୍ୱାଭିମାନକୁ ତଳେ ପକେଇଦେଲ, ଏକଦମ ମାଟିରେ ମିଶେଇଦେଲ। ମାମୁଁ, ତମେ ଦେଖିଲ ନା ସେ ଲୋକମାନେ ମୋ ଉପରେ କେମିତି ହସୁଥିଲେ? ଦେଖିଲ ନା? ଏତେ ବଡ଼ ଅପମାନ ଆଜି ପର୍ଯ୍ୟନ୍ତ ମତେ ମୋ ଶତ୍ରୁ ବି ଦେଇନଥିଲା, ଯୋଉଟା ଆଜି ବୋର୍ଡ ଅଫ ମିଟିଂରେ ସମସ୍ତଙ୍କ ସାମ୍ନାରେ ମତେ ଗୋଟେ ଝଟକାରେ ଦେଇଦେଲ।
ସିଦ୍ଧାର୍ଥ, କଣ ସବୁ କହିଯାଉଛୁ? କଣ ସବୁ କହିଯାଉଛୁ ତୁ? ମୁଁ ତତେ ଅପମାନ ଦେଲି? ଆରେ, ତୋ ଅପମାନଟା କଣ ମୋ ଅପମାନ ନୁହଁ? କାହିଁକି ଏସବୁ ଭୁଲ ବୁଝୁଛୁ ତୁ? ଆରେ, ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ଯେ ଅର୍ଜୁନ ହଉଛି ତୋ ବଡ଼ ଭାଇ, ଏ ଘରର ବଡ଼ ପୁଅ।
ଓଫୋ, ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। ବନ୍ଦ କର ବାବା, ବନ୍ଦ କର ସେ ବଡ଼ ପୁଅ କହିବାର ଭାଷଣ। ଆଜି ପର୍ଯ୍ୟନ୍ତ ତାକୁ ବଡ଼ ବଡ଼ କହି କହିକି ମୋତେ ସମସ୍ତଙ୍କ ଆଗରେ ଏତେ ଛୋଟ କରିଦେଇଛ ଯେ ମୁଁ ଏ ଅପମାନକୁ ବରଦାସ୍ତ କରିପାରୁନି। ଅଣନିଶ୍ୱାସୀ ଲାଗୁଛି ମୋତେ, ପାଗଳ ହେଇଗଲିଣି ମୁଁ।
ଶୁଣିଲ, ଶୁଣିଲ ତ ମୋ ପୁଅ କଣ କହିଲା? ଶୁଣିପାରିଲ? ଏଥର ଖୁସି ତ?
ଖୁସି? ସିଏ କାହିଁକି ମୋ ଖୁସିରେ ଖୁସି ହେବେ ମାମା? ତାଙ୍କ ଖୁସି ତ ତାଙ୍କ ବଡ଼ ପୁଅ ଖୁସିରେ ସାମିଲ ହେଇକି ଅଛି, ସିଏ କାହିଁକି ଖୁସି ହେବେ? ମୁଁ କିନ୍ତୁ ଏ ଅପମାନକୁ ବରଦାସ୍ତ କରିପାରିବିନି ମାମା। ବାବାଙ୍କୁ ତାଙ୍କ ଡିସିସନ ଚେଞ୍ଜ କରିବାକୁ ହବ। ଆଟ୍ ଏନି କଷ୍ଟ ମୁଁ ସେ ଏମଡି ଚେୟାରରେ ବସିବା ଦରକାର। ଶୁଣିଲ ତ ବାବା ମୁଁ କ'ଣ କହିଲି? ଯେତେ ଶୀଘ୍ର ଅର୍ଜୁନକୁ ସେ ପୋଷ୍ଟରୁ ହଟେଇକି ତମକୁ ମୋତେ ସେ ପୋଷ୍ଟରେ ରଖିବାକୁ ହବ, ମତେ।
ନା ନା ସିଦ୍ଧାର୍ଥ, ସରି, ଚାନ୍ସ ନାହିଁ ନା। କାହିଁକି ନା ମୁଁ ଯାହା ଡିସାଇଡ୍ କରିଛି ସେଇଟା ହିଁ ଫାଇନାଲ।
ଠିକ ଅଛି, ଠିକ ଅଛି। ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ବି ଗୋଟେ ଡିସିସନ ନେବି। ଇନଫ୍ୟାକ୍ଟ ଡିସିସନ ନେବା ପାଇଁ ମୁଁ ବାଧ୍ୟ ହଉଛି। ଆଉ ସେ ଡିସିସନ ପାଇଁ ମତେ ଯେତିକି ଦୁଃଖ ହବ, ଯେତିକି କଷ୍ଟ ହବ, ସେତିକି ଦୁଃଖ, ସେତିକି କଷ୍ଟ ମୁଁ ତମକୁ ଦବାକୁ ଚାହୁଁଛି, ସୋ that ତମେ ବୁଝିପାରିବ ଯେ ସେ ଦୁଃଖ ଆଉ ସେ କଷ୍ଟର ଯନ୍ତ୍ରଣା କେତେ ଅସହ୍ୟ, କେତେ ହୃଦୟ ବିଦାରକ। ଆଉ ସେ ଡିସିସନ ହଉଛି, ତମେ ଯଦି ମୋ ପୁଅକୁ ଏମଡିର ପୋଜିସନ ନ ଦବ, ତାହେଲେ ମୁଁ ରାଜଲକ୍ଷ୍ମୀ ସାମନ୍ତରାୟ ତମକୁ ଡିଭୋର୍ସ ଦବା ପାଇଁ ବାଧ୍ୟ ହେବି।
ଲକ୍ଷ୍ମୀ,
ବାବା, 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 ବାବା।
ତମେ ଏମିତି କଥା କହିପାରିଲ ରାଜଲକ୍ଷ୍ମୀ? ଆମର ଏତେ ଦିନର ସମ୍ପର୍କକୁ ତମେ ଭୁଲିଗଲ ରାଜଲକ୍ଷ୍ମୀ?